ସିଚୁଏସନ୍ ନର୍ମାଲ ଅଛି। ଆମର ପାଖରେ ବର୍ତ୍ତମାନ ସୁଦ୍ଧା ଖବର ରହିଛି କି ପାଖାପାଖି 12 ଲୋକ ଆମର ଇଞ୍ଜର୍ଡ ହେଇଛନ୍ତି। ପଥର ଟେକା ମାଡ଼ରେ ସେମାନେ ଇଞ୍ଜର୍ଡ ହେଇଛନ୍ତି। ସେମାନଙ୍କୁ ଆମେ ହସ୍ପିଟାଲ ନେଇକି ଯାଇଛୁ और ବର୍ତ୍ତମାନ ସିଚୁଏସନ୍ ଆପଣ ଯାହା ଦେଖୁଛନ୍ତି, ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି।
ସାର୍, କଂଗ୍ରେସ କର୍ମୀ କେତେ ଆହତ ହେବାର ଖବର ରହିଛି କି ସାର୍?
ସେଇଟା ଆମର ପାଖରେ ଖବର ନାହିଁ। ତାକୁ ଆମେ ଅଫିସର ମାନେ ଯେଉଁ ବି ରିପୋର୍ଟ ଆସିବ ତାକୁ ଦେଖିକି ତଦନ୍ତ କରିବୁ। ବଟ୍ ସିଚୁଏସନ୍ ନର୍ମାଲ ହେଲା ପରେ ବି ଆମର ଚାରିଆଡ଼େ ସବୁ ଜାଗାରେ ଫୋର୍ସ ଯୋଉଠି ଯୋଉଠି ଡିପ୍ଲଏଡ୍ ଅଛି, ସବୁ ଜାଗାରେ ଫୋର୍ସ ଆଲର୍ଟ ଅଛନ୍ତି।
ସାର୍, କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି? ତାର କିଛି ନେତା ହୁଅନ୍ତୁ ବା କର୍ମୀ, କେତେ ଜଣ ଗିରଫ?
ସେଟା ବି ମୋତେ ଡାଟା କଲେକ୍ଟ କରିବାକୁ ପଡ଼ିବ। ଜଷ୍ଟ ଆମେ ସେଥିରେ ଇଏ ମିଡଲ୍ ଅଫ୍ the ଲ ଅର୍ଡ଼ରରେ ଥିଲୁ, ତ ସେ ଡାଟା କଲେକ୍ସନ୍ ବର୍ତ୍ତମାନ ଚାଲିଛି।
ସାର୍, କୌଣସି ଅଫିସର ର୍ୟାଙ୍କର କିଏ ଆହତ ହୋଇଛନ୍ତି କି?
ସେଟା ବି ଆମକୁ ଦେଖିବାର ଅଛି ବର୍ତ୍ତମାନ। ବଟ୍ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଆମେ ସିଚୁଏସନକୁ ପୁରା ନିୟନ୍ତ୍ରଣରେ ନେଇଛୁ और ଯାହା ବି ଫର୍ଦର ଇନଫର୍ମେସନ୍ କଲେକ୍ସନ୍ ଚାଲିଛି, ଯାହା ବି ଇନଫର୍ମେସନ୍ ଆସିବ ଆମେ ଜଣାଇବୁ ଆପଣଙ୍କୁ, ହେଲା।
ସାର୍, ଗୋଟେ ପିସିଆରରେ ନିଆଁ ଲଗେଇବାର ଫଟୋ ସାମ୍ନାକୁ ଆସିଥିଲା ସାର୍, ପୋଲିସ ଗାଡ଼ିରେ।
ପୋଲିସ ଗାଡ଼ିରେ ନିଆଁ କେତେଟା ଲାଗିଛି ସାର୍?
ସେ ନିଆଁ ଲଗାଇବାରେ ଉଦ୍ୟମ କରୁଥିଲେ, କିନ୍ତୁ ଡ୍ରାଇଭର ସେଟା ପ୍ରତିହତ କରିପାରିଛନ୍ତି और ମାଇନର ଡ୍ୟାମେଜରେ ଆମର ପାଖରେ ଖବର ଅଛି, ତାକୁ ବି ତଦନ୍ତ କରାଯିବ। Thank you.
Jagmohan ମୀନାଙ୍କର ପ୍ରତିକ୍ରିୟା ଥିଲା। ସେ କହିଲେ 12 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଏବେ ସିଚୁଏସନ୍ ନର୍ମାଲ ଅଛି। ଏବଂ କଂଗ୍ରେସର କେତେ ଜଣ ଆହତ ହୋଇଛନ୍ତି, କଂଗ୍ରେସର ଅଭିଯୋଗ ସେ ପ୍ରସଙ୍ଗରେ ସେ କହିଲେ ମୋ ପାଖରେ ତଥ୍ୟ ନାହିଁ। ସିଧାସଳଖ ଭାବରେ ଆପଣମାନେ ଶୁଣୁଥିଲେ ଜଗମୋହନ। ଦେଖନ୍ତୁ କିଭଳି ଅତ୍ୟାଚାର କରାଯାଉଛି, କିଭଳି ମାଡ଼ ମରାଯାଉଛି। ଜଣେ ଲୋକକୁ 10 ପୁଲିସ ମାଡ଼ ମାରୁଛନ୍ତି ଏବଂ କି ଅମାନୁଷିକ କିଭଳି ଭାବରେ ଇଏ ଏ ଭିଜୁଆଲଟି ଆପଣ ରଖନ୍ତୁ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି କଂଗ୍ରେସର କର୍ମୀ, ଏ ରାଜ୍ୟର ଜଣେ ଜଣେ ସଚେତନ ନାଗରିକ। ଏମାନେ ଆସିଥିଲେ ଭୁବନେଶ୍ୱରର ଲୋଅର ପିଏମଜିକୁ ପ୍ରତିବାଦ କରିବା ପାଇଁ। ରାଜ୍ୟ ସରକାର ଗୃହ କମିଟି, ହାଉସ୍ କମିଟି ଗଠନ କରୁନାହାନ୍ତି।
ଅଣ୍ଡା ମାଡ଼ର ଚିତ୍ର ବି ଦେଖାନ୍ତୁ, ଅଣ୍ଡା ମାଡ଼ ହେଇଛି, ଅଣ୍ଡାଠୁ ଆରମ୍ଭ କରି।
ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ରାଜ୍ୟରେ ପ୍ରତିଦିନ ନାରୀଙ୍କ ବିରୋଧରେ ନିର୍ଯାତନା ବଢ଼ୁଛି। ମଳୟ, ଆମେ ସେ ଭିଜୁଆଲ ସ୍କ୍ରିନ୍ରେ ଦେଖାଉଛୁ ଜଣେ ବ୍ୟକ୍ତିଙ୍କୁ, ଜଣେ କଂଗ୍ରେସ କର୍ମୀଙ୍କୁ କିଭଳି ଭାବରେ ମାଡ଼ ମରାଯାଉଛି। ଇଏ ଅଣ୍ଡା ମାଡ଼, ଅଣ୍ଡା ମାଡ଼ ବୋଧହୁଏ ବାଁ ପଟର ଯେଉଁ ଭିଜୁଆଲ୍ସ ମଳୟ, ପୁଣି କ'ଣ ଅଣ୍ଡା ମାଡ଼ ହେଲା କି?
ଦେଖନ୍ତୁ, ମୁଁ ଯେମିତି କହିଲି, ଯେଉଁ ପ୍ରକାର ସିଚୁଏସନ୍ ଥିଲା, ଶାନ୍ତିପୂର୍ଣ୍ଣ ଧାରଣା ଥିଲା, ସେଥିରେ ଆପଣଙ୍କର ଲାଠି ଚାର୍ଜ ଯେଉଁ ପ୍ରଥମେ ପୋଲିସ କଲା ତାର ଆବଶ୍ୟକତା ପ୍ରାୟ କିଛି ନଥିଲା। ଏବଂ ତାପରେ ଯେତେବେଳେ ଇମିଡ଼ିଏଟଲି ଲାଠି ଚାର୍ଜ ହେଲା, କାରଣ ସେତେବେଳେ ମିଟିଂ ଚାଲିଥିଲା, ବହୁତ କମ୍ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତା ଆସିକରି ହୋହଲ୍ଲା କରୁଥିଲେ, ସେଇଟା ବି ଆପଣଙ୍କର ଏତେ ବଡ଼ ରିଆକ୍ସନର କିଛି କାରଣ ନଥିଲା। କିନ୍ତୁ ଇମିଡ଼ିଏଟଲି ଏଭଳି ସ୍ଥିତି ସୃଷ୍ଟି କରାଗଲା, ସେଇଟା କୁହାଯାଉଛି, କଂଗ୍ରେସ କହୁଛି ଏଇଟା কোনো ଗୋଟେ ପ୍ରାୟୋଜିତ ଥିଲା, ଏହାର ଆବଶ୍ୟକତା କିଛି ନଥିଲା, ଜାଣି ଜାଣିକରି ଉସ୍କେଇବା ପାଇଁ, ଗଣ୍ଡଗୋଳଟା ଉସ୍କେଇବା ପାଇଁ ଏଇଟା ପ୍ରାୟୋଜିତ ଥିଲା। ଏବଂ ଆପଣ ଦେଖିଲେ ଅଣ୍ଡା ପଡ଼ିଛି, କାଚ ପଡ଼ିଛି, ବିଭିନ୍ନ ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ ଇଏ ପଡ଼ିଛି, ଚେୟାର ପଡ଼ିଛି ଏବଂ ମହିଳାମାନଙ୍କୁ ଆଟାକ୍ କରାହେଇଛି। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଆପଣ ବି ଆକ୍ରମଣର ଶିକାର ହେଇଛନ୍ତି କି ଏ ଜାଗାରେ? ଏବଂ ଶାନ୍ତିପୂର୍ଣ୍ଣ ଧାରଣା କରୁଥିଲେ ଆମେ ଦେଖୁଥିଲୁ, ଏଠି ପୋଲିସର ଯେଉଁ ବାଧାଧି କାର୍ଯ୍ୟାନୁଷ୍ଠାନ, ଏଟା କ'ଣ ଆବଶ୍ୟକ ଥିଲା କି? ଆପଣ କ'ଣ ମାଡ଼ ଖାଇଛନ୍ତି?
ବିଲକୁଲ ବି ନଥିଲା। ହଁ, ନିଶ୍ଚିନ୍ତ ଭାବରେ ମାଡ଼ ବି ଖାଇଛି। ପାଖରେ ଆସିକି ସେ ଯେଉଁ ଗୋଳି ବାରୁଦ ପକେଇଲେ, ସେଟା ପାଖରେ ବି ପଡ଼ିଲା। ମୁଁ ଜଳିଯିବାର ବି ସମ୍ଭାବନା ଥିଲା, କାହିଁକିନା ସାଇଡ଼ରେ ନିଆଁ ଜଳୁଥିଲା। ତ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲୁ। ଆମର କ୍ୱେଶ୍ଚିନ୍ ଥିଲା କି ମୋହନ ମାଝୀଙ୍କୁ ଯେ ମହିଳା ସୁରକ୍ଷା ପାଇଁ କ'ଣ କରିଛନ୍ତି। ତାଙ୍କ ପାଖରେ ସେ ଜିନିଷର ଆନ୍ସର ନଥିଲା। ଆଉ ସେ ଆଜି ବତେଇଦେଲେ ଯେ ସେ ତାଙ୍କର ହୀନ ରାଜନୀତିରେ କି ମହିଳାମାନଙ୍କୁ ସେ ତ ସୁରକ୍ଷା ଦେଇପାରିବେନି, କିନ୍ତୁ ରାଜରାସ୍ତାରେ ମହିଳାମାନଙ୍କୁ ଏଇ ଟାଇପ୍ର ବ୍ୟବହାର କରିକି, ପାଣି ମାଡ଼ କରିକି, ବମ୍ ମାଡ଼ କରିକି, ଲାଠିଚାର୍ଜ କରିକି, ତାଙ୍କ ଉପରେ ଆକ୍ରମଣ କରିକି, ରାଜରାସ୍ତାରେ ଲଙ୍ଗଳା କରିକି ଗୋଡ଼େଇ ଗୋଡ଼େଇକି ପିଟିବାଟା ସେ ବତେଇଦେଲେ ଯେ ତାଙ୍କ ଦ୍ୱାରା ସେତିକି ହିଁ ହେଇପାରିବ।
ଆଚ୍ଛା, ବିଧାନସଭା ଭିତରେ ଆପଣଙ୍କର ବିଧାୟକମାନଙ୍କୁ ମାଡ଼ ମରା ହେଲା, ବିଧାୟକମାନଙ୍କୁ ନିଲମ୍ବିତ କରାହେଲା, 14ରୁ 14 ବର୍ଷ, ମାନେ ବିନା ବିରୋଧରେ ସିଷ୍ଟମ ଚାଲିଲା। ଏଠି ଆପଣମାନେ ସେଇ କଥାକୁ ନେଇ, ନାରୀଙ୍କର କଥାକୁ ନେଇକରି ଆସିଲେ, ଏଠି ବି ଆପଣ ମାଡ଼ ଖାଇଲେ, ତ ଆଗକୁ କ'ଣ ଆପଣ ଡରିଯିବେ? କାରଣ ବାରମ୍ବାର ଆକ୍ରମଣ ହେଉଛି, କେତେ ସହିବେ ଆପଣ?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଆଜି 14 ଜଣଙ୍କୁ ଦେଖିକି ସେ ବିଜେପି ସରକାର ଆଜି 14 ଜଣଙ୍କୁ 140 ଆକଳନ କରିସାରିଲାଣି। ତ ଆଜି ଯେତିକି ଆମ ରାଜରାସ୍ତାକୁ ଆମେ ଓହ୍ଲେଇଛୁ, ତାଙ୍କୁ ଦେଖିକି ସେ ନିଜେ ଭୟଭୀତ ଅଛନ୍ତି। ଆଉ ଆମେ କେବେ ବି ପଛଘୁଞ୍ଚା ଦବୁନି, କାହିଁକି ନା ଆମେ ନ୍ୟାୟ ପାଇଁ ଛିଡ଼ା ହେଇଛୁ, ଆମେ ମହିଳାମାନଙ୍କ ସୁରକ୍ଷା ପାଇଁ ଛିଡ଼ା ହେଇଛୁ। ଆମର କ୍ୱେଶ୍ଚିନ୍ ତାଙ୍କୁ ସିମ୍ପଲ୍ ଗୋଟେ ବିଧାନସଭାରେ ଆରାଇଜ୍ କରାହେଇଥିଲା ଯେ ମହିଳା ସୁରକ୍ଷା ପାଇଁ କ'ଣ କରାହେଇଛି। ତେଣୁ ଆପଣଙ୍କ ଘରେ ବି ମହିଳା ଅଛନ୍ତି, ଆପଣଙ୍କ ଘରେ ମା, ଭଉଣୀ, ସ୍ତ୍ରୀ, ଝିଅ ସମସ୍ତେ ଅଛନ୍ତି, ପ୍ରତ୍ୟେକଟି ଘରେ ମା ମାନେ ଅଛନ୍ତି। ଆମେ ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା, ଗୋଟେ ସାଧାରଣ ଜନତା ହିସାବରେ ଆମର କ୍ୱେଶ୍ଚିନ୍ ଥିଲା, ଯିଏ ମହିଳା ହିସାବରେ କ୍ୱେଶ୍ଚିନ୍ ଥିଲା ଯେ ଆମର ସିକ୍ୟୁରିଟି, ଆମର ସୁରକ୍ଷା ପାଇଁ ସରକାର କ'ଣ କରିଛି। ତାଙ୍କ ପାଖରେ ସେ ଜିନିଷର ଆନ୍ସର ନାହିଁ।
ଆଚ୍ଛା, ଏ ନାରୀ ସୁରକ୍ଷା ପାଇଁ ଅଭିଯାନଟା ଆହୁରି ଆପଣ ସ୍ୱର ଶାଣିତ ହେବ, ଆହୁରି ଆଗକୁ ବଢ଼ିବ ନା ନାହିଁ?
ଆଜି ସେଥିରେ ଆହୁରି ଆଗଭର ହବ।
ଏଥିରେ ଉଭୟ ପକ୍ଷରୁ ଯଦି।
ଆଉ ଓଡ଼ିଶାବାସୀ ପ୍ରତ୍ୟେକ ମହିଳାମାନଙ୍କୁ ମୁଁ ନିବେଦନ କରିବି, ଆଉ ତାଙ୍କୁ ଆଜି ଯେଉଁ ଗଣମାଧ୍ୟମରେ ଆପଣମାନଙ୍କର ଦ୍ୱାରା ଯେଉଁ ପ୍ରସାରିତ ହେଇଛି, ସେମାନେ ନିଜ ଆଖିରେ ଦେଖିଥିବେ ଯେ ବିଜେପି ସରକାର ଯେଉଁ ହିସାବରେ ହୀନ ରାଜନୀତି କରିକି ମହିଳାମାନଙ୍କୁ ଆଜି ଆଟାକ୍ କରିଛି, ସେମାନେ ବି ସଜାଗ ରହିବା ଦରକାର ଯେ ଏଇ ବିଜେପି ସରକାର ଗୋଟେ ଗୁଣ୍ଡା ସରକାର। ଏଇ ସରକାର ଆସିଲା, ଆମେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଘରେ ଘରେ ପଶିକି ଏମାନେ ଘରୁ ଘରୁ ଉଠେଇକି
ଆହୁରି ବ୍ୟାପକ ହେବ ତୃଣମୂଳ ସ୍ତରରୁ ଆକ୍ରମଣ, ମାନେ ରିଆକ୍ସନଟା।
ନିଶ୍ଚିନ୍ତ ରିଆକ୍ସନଟା ଆମେ କରିବୁ, କାହିଁକି ନା ଆମେ ଆମର ଯେଉଁ ପର୍ଯ୍ୟନ୍ତ ଆମର ଜବାବ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଭାଇ, କ'ଣ କହିବାକୁ ଚାହିଁବେ? ଏଭଳି ରିଆକ୍ସନ, ଆକ୍ରମଣ, ଆପଣ ଶାନ୍ତିପୂର୍ଣ୍ଣ ଆସିଥିଲେ, ସେମିତି ବି ସ୍ଥିତି ଏମିତି ହେଇନଥିଲା ଯେ ଲାଠିଚାର୍ଜର ଆବଶ୍ୟକତା ଥିଲା, କିନ୍ତୁ ଆପଣ ମାଡ଼ ଖାଇଲେ।
ଦେଖନ୍ତୁ, ବହୁତ ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ଆନ୍ଦୋଳନ ଦେଖି ଆସୁଛୁ, କରି ଆସୁଛୁ, ସବୁ କରି ଆସୁଛୁ। ଆମେ ଆଜି ପର୍ଯ୍ୟନ୍ତ ଟିୟର ଗ୍ୟାସ୍ ମାଡ଼ ଦେଖିଥିଲୁ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଏଥର ବମ୍ ମାଡ଼ ଦେଖିଲି ଯେ ପବ୍ଲିକ ଉପରକୁ ବମ୍ ପକାଇବା। ଦୁଇଟା ବମ୍ ପବ୍ଲିକ ଭିତରେ ପଡ଼ିଲା, ଢୋ ଢା ଫୁଟିଛି। ଯଦି କାହା ଦେହରେ ଟିକେ 19-20 ହେଇଥାନ୍ତା କି ଇଞ୍ଜର୍ଡ ହେଇଥାନ୍ତା, ତାହେଲେ କି ଦାୟୀ କିଏ ରହିଥାନ୍ତା? 14ଟା ଏମଏଲଏଙ୍କୁ ତମେ ସସ୍ପେଣ୍ଡ କରିଦେଲ, ବିଧାନସଭାରୁ ଟେକିକି ନେଇକି ବାହାର କରିଦେଲ। ମେନ୍ ଜିନିଷ ହେଉଛି
ଏଠି ବି ଟେକିକି ଆପଣ ଲିଡର ମାନଙ୍କୁ ନିଆହେଇଗଲା।
ଏଠି ବି ଲିଡରମାନଙ୍କୁ ନେଇଗଲ। ତମର ତ ବିଧାନସଭା ଭିତରେ ତମେ ଯଦି ନିରପେକ୍ଷ ରହିବାକୁ ଚାହୁଁଛ, ତାହେଲେ ଗୋଟେ କାମ କର ନା, ତମର ସେଠି ମୁକେଶ ମହାଲିଙ୍ଗ ଯେଉଁ ମା ଭଉଣୀ ଭାଷା ଧରିକି ବିଧାନସଭା ଭିତରେ କହୁଥିଲେ, ତାହେଲେ କି ତମେ ତାଙ୍କୁ ସସ୍ପେଣ୍ଡ କଲ କି? ସେଟା କରିନ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ତମେ ଯେତେବେଳେ ବିରୋଧରେ ବସିଥିଲ, ତମେ ବି ଘଣ୍ଟ ପିଟୁଥିଲ ବସିକି ବିଧାନସଭା ଭିତରେ, ତମେ ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ିଛ। ତମ ଉପରେ ତ ସେତେବେଳେ କେହି ଏଇଭଳିଆ ଏମିତି ଜୋର ଜବରଦସ୍ତ ତମକୁ ଗୁଣ୍ଡାଗର୍ଦି କରିନାହାନ୍ତି ପୋଲିସ ଲଗେଇକି, କିନ୍ତୁ ତମେ କ'ଣ କଲ?
ଆପଣ କହିବା କଥା ସିଏ ଯାହା କଲେ ସେଟା ଅଗଣତାନ୍ତ୍ରିକ ନୁହେଁ, ଆପଣ ଯାହା କଲେ ଅଗଣତାନ୍ତ୍ରିକ, ଭୁଲ, ଆପଣ ଦାଗି।
ବିଜେପିର ସିଷ୍ଟମ ହେଉଛି ସବୁବେଳେ ତା ବିରୁଦ୍ଧରେ ଯିଏ ଯଦି କହିଲା ତାର ଦୋଷ ଦୁର୍ବଳତାକୁ ବାହାର କରିଦେଲା, ଯିଏ କହିଲା ସିଏ ହେଇଯାଉଛି ଅଗଣତାନ୍ତ୍ରିକ। ଆଉ ସେମାନେ ଭାବୁଛନ୍ତି ସେମାନେ ଯାହା କରୁଛନ୍ତି ସବୁ ଗଣତନ୍ତ୍ର। ତାଙ୍କୁ ଯିଏ ବିରୋଧ କଲା।
ଗଣତନ୍ତ୍ର କେମିତି ରକ୍ଷା କରିବେ ଭାଇ ଆପଣ? ବାହାରେ ଆକ୍ରମଣ, ଭିତରେ ଆକ୍ରମଣ, ଏଭଳି ସିଷ୍ଟମରେ ଆପଣ ଗଣତନ୍ତ୍ର କେମିତି?
ତାହେଲେ ୟାଙ୍କୁ ରୋଡ଼ରେ ଚଲେଇ ଦିଆଯିବନି। ବିଜେପି ବିଧାୟକମାନଙ୍କୁ ଏବେ ରିସେଣ୍ଟ ଦେଖିଥିବେ, ଲୋକମାନେ ଗୋଡ଼େଇ ଗୋଡ଼େଇକି ମନ୍ତ୍ରୀଙ୍କ କାରକୁ ମାରିଛନ୍ତି। ଭବିଷ୍ୟତ ଅଲ୍ ଓଡ଼ିଶାର ସବୁ ପବ୍ଲିକ ତାଙ୍କୁ ଗୋଡ଼େଇ ଗୋଡ଼େଇକି ରୋଡ଼ରେ ଜୋତାରେ ପିଟିବେ, ଅଣ୍ଡା ମାଡ଼ କରିବେ, ଟମାଟୋ ମାଡ଼ କରିବେ, ସବୁ କରିବେ। ଏମାନଙ୍କୁ ଚଲେଇ ଦେବେନି। ସୁଧୁରି ଯାଆନ୍ତୁ, ସମୟ ଅଛି, ଚଲେଇବାର ଅଛି, ନିରପେକ୍ଷ ହିସାବରେ ଚଲାଅ, ଯେମିତି ଅତୀତର ଅନ୍ୟ ସରକାରମାନେ ବି ଚଲେଇଛନ୍ତି, ନହେଲେ ଏମାନେ ଚାଲିପାରିବେନି।
ଦେଖନ୍ତୁ, ସିଧାସଳଖ କଥା, ଯେଉଁ କଥା ମାନେ ଭାରତୀୟ ଜନତା ପାର୍ଟି ବିରୋଧ ଥିଲାବେଳେ କରୁଥିଲା ସିଏ ସବୁ ଠିକ୍ ଥିଲା। ଏବେ ଯଦି ବିରୋଧୀମାନେ ସେଇ ପ୍ରସଙ୍ଗ ଉଠେଇଲେ, ଲୋକଙ୍କ ସ୍ୱାର୍ଥ ପ୍ରସଙ୍ଗ ଉଠେଇଲେ, ସେଇଟା ଅଗଣତାନ୍ତ୍ରିକ ହେଇଗଲା। ଆପଣ ଦେଖନ୍ତୁ, ଏଭଳି ରିଆକ୍ସନ୍, ଜୋରଦାର ରିଆକ୍ସନ୍ ହେଇଛି।